ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସୁଛୁ ଏକ ସୁନ୍ଦର ସ୍ଥାନକୁ, ଯୋଉଠୁ ଖୋର୍ଦ୍ଧା ଟାଉନରୁ ମାତ୍ର 14 କିଲୋମିଟର ସେ ଜାଗା, ଆଉ ପୁରୁଣା ଐତିହ୍ୟ ଜାଗା, ଯୋଉଠି ପୁରୁଣା ପଥର ଏଠି କଥା କହୁଛି। ସେଇ ସ୍ୱତନ୍ତ୍ର ଜାଗାଟାକୁ ଆମେ ଆପଣମାନଙ୍କୁ ନେଇଯିବୁ। ଜାଗା ନାଁ ହେଉଛି ହଳଦିଆ ଗଡ଼, ହଳଦିଆ ଗଡ଼ର ସୁନ୍ଦର ରାଜବାଟୀ। ତ ସେ ଜାଗା ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ।
ତ ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁଣି ହଳଦିଆ ଗଡ଼ ଗାଁ ଭିତରେ। ବର୍ତ୍ତମାନ ଆମ ହଳଦିଆ ଗଡ଼ ଗାଁ ଭିତରେ କ୍ରସ୍ କରି ଆମେ ଯାଉଛେ। ଆପଣ ଦେଖୁଛନ୍ତି ଦିପଟେ ସୁନ୍ଦର ସୁନ୍ଦର ଗାଁର ପରିବେଶ। ଆଉ କିଛି ସମୟ ପରେ ଆମେ ପହଞ୍ଚିଗଲେ ସେଇ ହଳଦିଆ ଗଡ଼ର ଐତିହ୍ୟ ରାଜବାଟୀକୁ।
ପାହାଡ଼ ତଳେ ଗ୍ରିନେରୀ ପରିବେଶ ଭିତରେ ସୁନ୍ଦର ରାଜବାଟୀଟି, ଆସନ୍ତୁ ତାକୁ ଏକ୍ସପ୍ଲୋର କରିବା। ଏଠାକାର ଶାନ୍ତ ପରିବେଶ ଏବଂ ପୁରୁଣା କାନ୍ଥର କାରୁକାର୍ଯ୍ୟ ଆପଣଙ୍କୁ ସେଇ ପୁରୁଣା ଯୁଗକୁ ଫେରାଇ ନେବ। ଯଦି ଆପଣ ଇତିହାସ ପ୍ରେମୀ କିମ୍ବା ଫଟୋଗ୍ରାଫି ସଉକ ଥାନ୍ତି, ଆସନ୍ତୁ, ଏ ସ୍ଥାନରେ ଆପଣଙ୍କୁ ସ୍ୱର୍ଗ ପରି ଲାଗିବ। ଆଉ ତାକୁ ଆମେ ଏକ୍ସପ୍ଲୋର କରିବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କାମ ହେଇଛି। ସାମ୍ନାରେ ଦୁଇଟି ସିଂହ ବସିଛନ୍ତି। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ସେତେବେଳର କାରୁକାର୍ଯ୍ୟ ଆପଣ ଜାଣିପାରୁଥିବେ, ରାଜା ରାଜା ଟାଇମରେ ସବୁବେଳେ ସିଂହ ବାଘର ପ୍ରତିରୂପ ଥାଏ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆମେ ଆଉ ସେଇ ରାଜବାଟୀକୁ ଏକ୍ସପ୍ଲୋର କରିବା। ଏହି ରାଜବାଟୀ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଆଉ ଇତିହାସ ବିଷୟରେ। ତା ପୂର୍ବରୁ କବାଟ ଗୁଡ଼ିକ ମୁଁ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ତ କବାଟ ରହିଛି, ତା ସାଙ୍ଗେ ଯେଉଁ ତାର କଳାକୃତି ହେଇଛି, ତାର ଯେଉଁ କାରୁକାର୍ଯ୍ୟ ହେଇଛି, ସେଥିରୁ ଆପଣମାନେ ସେତେବେଳେ ଯେଉଁ କଳାକୃତି ଆମ କାରିଗରମାନଙ୍କର ଟ୍ୟାଲେଣ୍ଟକୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଯେଉଁ ଘର ରହିଛି, ସେଟା ବୈଠକ ଘର। ରାଜାଙ୍କର ସେତେବେଳେ ବୈଠକ ଘର ଥିଲା, ଯେଉଁଠି ତାଙ୍କର ଗେଷ୍ଟ ଆସୁଥିଲେ, ବସୁଥିଲେ। ଦେଖନ୍ତୁ କବାଟ ଗୁଡ଼ିକ ଏବେ ବି ବହୁତ ଷ୍ଟ୍ରଙ୍ଗ ରହିଛି। ଆଉ ଏଇ ହଳଦିଆଗଡ଼ ରାଜବାଟୀର କେବଳ ଏକ କୋଠା ନୁହେଁ, ଏହା ହେଉଛି ବୀରତ୍ୱ ଓ ପରମ୍ପରାର ପ୍ରତୀକ। ଏହାର କାରୁକାର୍ଯ୍ୟ ଦେଖିଲେ ଜଣାପଡ଼ୁଛି ସେ ସମୟରେ ଶିଳ୍ପୀମାନେ କେତେ ନିପୁଣ ଥିଲେ। ଏହି ରାଜବାଟୀର ପ୍ରତିଟି କୋଣରେ ରାଜକୀୟ ଠାଣି ଆଜି ବି ଅନୁଭବ ହୁଏ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଯେଉଁ ପୁରୁଣା ସ୍ତମ୍ଭ ଦେଖୁଛନ୍ତି, ଯେଉଁ ଘର ଦେଖୁଛନ୍ତି, କାନ୍ଥ ଦେଖୁଛନ୍ତି, ତା ରୁଫ୍ ଦେଖୁଛନ୍ତି, ଏସବୁରୁ ଜଣାପଡ଼ୁଛି ସେତେବେଳେ ଆମର କଳା ନୈପୁଣ୍ୟ କେତେ ଷ୍ଟ୍ରଙ୍ଗ ଥିଲା। ଆଉ ଏଇଟା ହେଲା ପାଟ ଅଗଣା। ଚାଲନ୍ତୁ ବର୍ତ୍ତମାନ ସାଇଡ୍ ଦେଇକି ଯିବା। ତାଙ୍କର ଦେଖନ୍ତୁ କରିଡର କେତେ ଷ୍ଟ୍ରଙ୍ଗ ଅଛି, ତାଙ୍କ କାନ୍ଥ ଗୁଡ଼ିକ କେତେ ଓସାର ଆଉ ମୋଟା। ମାନେ ଆପଣ ମୁଁ ସବୁବେଳେ ଦେଖେଇଛି ଆମର 10 ଫୁଟିଆ କାନ୍ଥ, କିନ୍ତୁ ତାଙ୍କର ସବୁ 20 ଫୁଟିଆ କାନ୍ଥ। ତ କେତେ ଓସାର ଓସାର, ସେତେବେଳେ ରାଜାମାନଙ୍କର ପାୱାର କେତେ ଥିଲା। ଆଉ ଆପଣମାନେ ନିଶ୍ଚୟ ଏ ହିଷ୍ଟ୍ରି ବିଷୟରେ ଟିକେ ଜାଣିଥିବେ। ଇଏ ହେଲେ ଆପଣଙ୍କର ମୟୂରଭଞ୍ଜର ଭଞ୍ଜଦେଓ ଫ୍ୟାମିଲିର ରାଜବଂଶ। ତ ସିଏ ଯେତେବେଳେ ଯାଇଥିଲେ ପୁରୀ, ପୁରୀ ରାଜାଙ୍କ କନ୍ୟାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଆଉ ପୁରୀ ରାଜା ତାଙ୍କୁ ଏଇଟା ଗିଫ୍ଟ କରିଥିଲେ ତାଙ୍କ ଝିଅକୁ, ତ ତାଙ୍କ ନିଜସ୍ୱ ଖର୍ଚ୍ଚ ପାଇଁ। ତ ସେଥିପାଇଁ ତାଙ୍କର ହଳଦୀ ୟୁଜ୍ କରିବା ମାନେ ଗୋଟେ ଷ୍ଟୋରି ଅଛି, ଯାହା ମୁଁ ଲୋକାଲ ମୁଁ ଯାହା ଶୁଣିବାକୁ ପାଇଲି। ତ ତାଙ୍କ ନିଜ ପର୍ସନାଲ ମେକଅପ୍ ଖର୍ଚ୍ଚ ପାଇଁ ଦେଇଥିଲେ, ସେଥିପାଇଁ ଏଇଟା ନାଁ ହେଇଥିଲା ହଳଦିଆ ଗଡ଼। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଟିକେ ଏକ୍ସପ୍ଲୋର କରିବା। ହଳଦିଆଗଡ଼ ରାଜବାଟୀ ଭିତରୁ ଦେଖିବା, ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଘର ଗୁଡ଼ିକ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଷ୍ଟ୍ରଙ୍ଗ ଲାଗୁଛି। ମଝିରେ ତୁଳସୀ ଚଉରା ରହିଛି, ଆଉ ସାଇଡ୍ କାନ୍ଥ ଟିକେ ଅବଶ୍ୟ ଭାଙ୍ଗି ରୁଜି ଗଲାଣି, କିନ୍ତୁ ତାକୁ ବି ସରକାରଙ୍କ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ନିଶ୍ଚୟ ଏଥିରେ ହସ୍ତକ୍ଷେପ କଲେ ଆମର ଐତିହାସିକ ଜିନିଷ ଗୁଡ଼ିକ, ଆମ ଇତିହାସକୁ ଆମେ ଜୀବିତ କରି ରଖିପାରିବା। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ଆଗ ଯିବା। ଦେଖନ୍ତୁ ଏଇଟା କେତେ କଲରଫୁଲ୍ ହେଇଛି, ବଢ଼ିଆ ହେଇଛି। ଯାହାଟାକି ଏଇ ରାଜବାଟୀର ଭଗବାନଙ୍କ ସ୍ଥାନ, ଯେଉଁଟାକି କନକ ଦୁର୍ଗା ମାଙ୍କ ମନ୍ଦିର ଆଉ ତାଙ୍କ ନିଜସ୍ୱ ଯେଉଁ ରାଜବାଟୀର ଦେବୀ ମା କନକ ଦୁର୍ଗା। ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ଜୟ ଲୋ ମାତା କି ଜୟ। ଆଉ ତାଙ୍କ ଅସ୍ତ୍ରଶସ୍ତ୍ର ସାଇଡ଼୍ ରଖି ପୂଜା କରାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଆଉ ତାଙ୍କର ଦଶହରା ଟାଇମ୍ରେ ମାଙ୍କର ସବୁ ଏଇଠି ଅସ୍ତ୍ରଶସ୍ତ୍ର ରହିଛି, ତାଙ୍କ ରାଜବାଟୀର ଅସ୍ତ୍ରଶସ୍ତ୍ର ରହିଛି, ଯେଉଁଠିକି ପୂଜା କରାଯାଇଥାଏ। ଆପଣ ଦର୍ଶନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ବାହାରକୁ ଯିବା ଆଉ ରାଜବାଟୀକି ଟିକେ ଏକ୍ସପ୍ଲୋର କରିବା। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ତାର ଯେଉଁ ରାଉଣ୍ଡ ରାଉଣ୍ଡ ସେପ୍ର ଯେଉଁ ଗଳି ଗୁଡ଼ା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ହଳଦିଆଗଡ଼ ଯେଉଁ ରାଜବାଟୀ ଗୋଟେ ଶକ୍ତିଶାଳୀ ଗଡ଼ ଥିଲା ଯାହା ଜଣାପଡ଼ୁଛି। ଆଉ ତା ସାଙ୍ଗେ ତାର ଯେଉଁ ସ୍ଥାପତ୍ୟ ବା ଓଡ଼ିଶାର ପାରମ୍ପରିକ ଗଡ଼ ନିର୍ମାଣ ଶୈଳୀକୁ ଦେଖିବାକୁ ମିଳୁଛି। ବିଶେଷ କରି ପ୍ରବେଶ ଦ୍ୱାର ଆଉ ସୁରକ୍ଷା ପ୍ରାଚୀର ବହୁତ ଷ୍ଟ୍ରଙ୍ଗ। ଆଉ ଦେଖନ୍ତୁ ପାହାଚ ଗୁଡ଼ା ବି କେତେ ଷ୍ଟ୍ରଙ୍ଗ ହେଇଛି। ଆଉ ଏଇ ପାହାଚ ଦେଖି ଆମେ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ସେଠି ବି ଟିକେ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରିବା। ସାମ୍ନାରେ କେତେ ବଡ଼ ପାହାଡ଼ ଦେଖିଲେ ଦେଖନ୍ତୁ, ମାନେ ଏତେ ପୁରୁଣା ଜାଗା ହେଇକି ଭାଙ୍ଗି ବି କେତେ ଷ୍ଟ୍ରଙ୍ଗ ରହିଛି। ଆପଣମାନେ ଦେଖି ଜାଣିପାରୁଥିବେ କେତେ ଝଡ଼ ତୋଫାନ ପବନ ଏଇ ରାଜବାଟୀ ସହିଥିବ, ତାପରେ ବି କେତେ ବଢ଼ିଆ ସେ ରହିଛି।
ଦେଖନ୍ତୁ, ଆଉ ବହୁତ ବଡ଼ ବଡ଼ ନଡ଼ିଆ ଗଛ ଆଉ ପାହାଡ଼ ତଳେ ଯେହେତୁ ପୁରା ଗ୍ରିନେରୀ ପରିବେଶ, ବହୁତ ହି ସୁନ୍ଦର ସ୍ଥାନରେ ରାଜବାଟୀଟି ବନାଯାଇଥିଲା। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ମାଧ୍ୟମରେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆମର ଇତିହାସକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ନ୍ୟୁ ଜେନେରେସନ୍ କିଛି ବି ଜାଣିପାରିବେନି। ଆମ ଇତିହାସ ଏତେ ଷ୍ଟ୍ରଙ୍ଗ, କିନ୍ତୁ ଆମେ କିଛି ଜାଣିପାରୁନି। ତ ଯଦି ୟାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିବେ, ବହୁତ ହି ସୁନ୍ଦର ରହିବ। ଠିକ୍, କାନ୍ଥ ଗୁଡ଼ିକ କେତେ ଷ୍ଟ୍ରଙ୍ଗ ମୁଁ ଆପଣମାନଙ୍କୁ ପ୍ରତିଟି ରାଜବାଟୀ ଦେଖେଇଛି। ରାଜାମାନଙ୍କର କାନ୍ଥ ବହୁତ ଷ୍ଟ୍ରଙ୍ଗ, କାରଣ ସେମାନେ ଶତ୍ରୁ ଠାରୁ ପ୍ରୋଟେକ୍ଟ କରିବା ପାଇଁ ସେ ଅନୁସାରେ ବନେଇଥାନ୍ତି ରାଜବାଟୀ ଗୁଡ଼ିକ। ତ କାନ୍ଥ ଦେଖନ୍ତୁ କେତେ ଓସାର, ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି। ବର୍ତ୍ତମାନ ବି ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ରହିଛି, ମାନେ ଏତେ ଭାଙ୍ଗିକି ବି କେତେ ଷ୍ଟ୍ରଙ୍ଗ ରହିଛି। କେତେ ସେ ଝଡ଼ ତୋଫାନ ସହିଥିବ ମାନେ ଭାବିପାରୁଥିବେ। ଯେହେତୁ ପାହାଡ଼ ତଳ ଅଛି, ପବନ ତ ବହୁତ ହଉଥିବ, ତାକୁ ବି ସହିଛି। ଆଉ ତ କେତେ ବଡ଼ ବଡ଼ ଘର ଅଛି। ଆଉ ଏଇଟା ତାଙ୍କର କ'ଣ କହିଲେ କଚେରୀ ଥିଲା, ଯେଉଁ ରାଜାମାନେ ତାଙ୍କର ମାନେ ଡିସିସନ୍ ସବୁ ଦିଅନ୍ତି ନା, କଚେରୀ ଥିଲା, ଏଇଠି ବସିଥାନ୍ତି। ଆଉ ଉପରୁ ପୁରା ଦେଖ ଦିଅନ୍ତୁ କେତେ ବଡ଼ ରାଜପ୍ରାସାଦ, ବହୁତ ବଢ଼ିଆ ହେଇଛି। ସମୟ ଅନୁସାରେ ଏହାର କିଛି ଅଂଶ ଭଗ୍ନ ହୋଇଯାଇଥିଲେ ବି ଏହା ପର୍ଯ୍ୟଟକ, ଇତିହାସ ପ୍ରେମୀଙ୍କୁ ଆଜି ବି ଆକର୍ଷିତ କରେ, କାରଣ ତାର ଇତିହାସ ବହୁତ ହି ମାନେ ଷ୍ଟ୍ରଙ୍ଗ। ତ ଐତିହାସିକମାନଙ୍କୁ ଏଠିକି ଆସିବାକୁ ବହୁତ ଇଚ୍ଛା ହୋଇଥାଏ। ଏହି ହଳଦିଆଗଡ଼ ରାଜବାଟୀ ଖୋର୍ଦ୍ଧା ଜିଲ୍ଲା ଏକ ସୁନ୍ଦର ଐତିହ୍ୟ, ଆଜି ବି ଗୌରବମୟ ଅତୀତକୁ ସାଇଁଟି ରଖିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଲି ବୁଲି ସବୁ ଦେଖନ୍ତୁ ଆଉ ଏଇ ରାଜବାଟୀ ବିଷୟରେ ଜାଣନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି ଏ କେତେ ଏହାର ମାନେ ଐତିହ୍ୟକୁ ସେ ଜାବୁଡ଼ି ଧରି ରଖିଛି। ଏଇ ରାଜବାଟୀର ରାଜବଂଶ କୋଉଠାରେ କହିଲେ, ମୁଁ ଯାହା ଲୋକାଲିଟିରୁ ବୁଝିବାକୁ ପାଇଲି, ଇଏ ହେଲେ ମୟୂରଭଞ୍ଜର ଭଞ୍ଜଦେଓ ରାଜ ଫ୍ୟାମିଲିର ମାନେ ରାଜବାଟୀ, ଯେଉଁଟାକି ପୁରୀ ରାଜ ଗଜପତିଙ୍କ ଠାରୁ ତାଙ୍କ ଝିଅକୁ ଗିଫ୍ଟ କରିଥିଲେ। ଆଉ ତାଙ୍କ ରାଜା ଥିଲେ ସେତେବେଳେ ଅନୁ ଭଞ୍ଜଦେଓ, ସେ ରାଜା ଏହି ରାଜପ୍ରାସାଦକୁ ବନେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ରାଜବାଟୀ। ଆମର ଖୋର୍ଦ୍ଧା ଜିଲ୍ଲା ବହୁତ ସୁନ୍ଦର ଆଉ ଗ୍ରିନେରୀ, ତା ଭିତରେ ହଳଦିଆଗଡ଼ ଆହୁରି ସୁନ୍ଦର ସ୍ଥାନଟିଏ। ପୁରା ଗ୍ରିନେରୀ ପରିବେଶ ତଳେ, ପାହାଡ଼ ତଳେ ସୁନ୍ଦର ରାଜବାଟୀଟି, ହଳଦିଆଗଡ଼ ରାଜବାଟୀ। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଏଇ ରାଜବାଟୀର ପରିସରକୁ। ଆପଣମାନେ ଯଦି ପୁରୁଣା ପିକ୍ଚର ଦେଖିଥିବେ, ଜମିଦାର ଘର ବା ରାଜାବାଟୀର ଘର ଗୁଡ଼ିକୁ, ତା ମଝିରେ ଗୋଟେ ବହୁତ ବଡ଼ ଅଗଣା ଥାଏ, ଯେଉଁଠିକି ବହୁତ ଉତ୍ସବ ବନାଯାଇଥାଏ, ଯେତେ ସବୁ ପୂଜା ପର୍ବ ହୋଇଥାଏ। ତ ଏଇଟାକୁ କୁହାଯାଏ ପାଟ ଅଗଣା। ଦେଖନ୍ତୁ, ଚାରିପଟେ ଘର, ମଝିରେ ବହୁତ ବଡ଼ ଅଗଣା, ଯେଉଁଠିକି ଚଉରା ଥାଏ, ତା ସାଙ୍ଗରେ ସବୁ ପୂଜା ପର୍ବ କରାଯାଇଥାଏ। ଏଇଟାକୁ କୁହାଯାଏ ପାଟ ଅଗଣା। ବହୁତ ସୁନ୍ଦର ହେଇଛି। ଆଉ କରିଡର ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ହାଇଟ୍ ବାଲା କରିଡର ତାଙ୍କର। ଦେଖୁଛନ୍ତି କାନ୍ଥ ଗୁଡ଼ିକ କେତେ ଉଞ୍ଚା ଉଞ୍ଚା, ଆଉ ପିଲର ଗୁଡ଼ିକୁ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, କାରୁକାର୍ଯ୍ୟ ହେଇଛି। କାରଣ ସେତେବେଳେ ସବୁ କଳା ନୈପୁଣ୍ୟ ଥିଲେ, ସବୁ ଘରେ ହିଁ ପୁରା ଡିଜାଇନ ଦେଇକି ସବୁ ବନେଇଥାନ୍ତି। ତ ରାଜାଙ୍କ କଥା ତ ସେ ଆହୁରି ସୌନ୍ଦର୍ଯ୍ୟ ରୂପେ ବନେଇଥିବେ ନିଶ୍ଚୟ। ତ ସେଥିପାଇଁ ଏବେ ବି ସୁଦ୍ଧା ଇଏ ବହୁତ ସୁନ୍ଦର ଭାବେ ରହିଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ରାଜବାଟୀର ବ୍ୟାକ୍ ସାଇଡ୍ ଦେଖାଉଛି। ଦେଖନ୍ତୁ, ଯୋଉଠି ଗୋଟେ ବହୁତ ବଡ଼ କୂଅ ରହିଛି, ନିଜସ୍ୱ କୂଅ ରହିବ, ମନ୍ଦିର ସବୁ ତ ରାଜବାଟୀ ଭିତରେ ଥାଏ ନା। ଦେଖନ୍ତୁ କେତେ ବଡ଼ ଆଉ ଗଭୀର କୂଅ। ତା ସାଙ୍ଗରେ ଆପଣ ଭିତରକୁ ଓହ୍ଲେଇବା ପାଇଁ, ଚଢ଼ିବା ପାଇଁ ତାର ସବୁ ଷ୍ଟେପ୍ ଷ୍ଟେପ୍ କରାଯାଇଛି। ସେତେବେଳେ ତ କୂଅକୁ ଜାଣିଛନ୍ତି, ଜଏଣ୍ଟ ଜଏଣ୍ଟ କରି କରାଯାଇଥାଏ। ବହୁତ ସୁନ୍ଦର ହେଇଛି। ତା ସାଙ୍ଗରେ ଦେଖନ୍ତୁ କାନ୍ଥ ଗୁଡ଼ିକ କେତେ ଷ୍ଟ୍ରଙ୍ଗ ରହିଛି। ଆସନ୍ତୁ ଭିତରକୁ ଯିବା, ତା ବ୍ୟାକ୍ ସାଇଡ୍କୁ ଯାଇକି ରାଜବାଟୀକୁ ଏକ୍ସପ୍ଲୋର କରିବା, କାରଣ ଏଇଟା ବହୁତ ବଡ଼ ରାଜବାଟୀ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ପାଚେରୀ, ପୁରା ମେଘନାଦ ପାଚେରୀ। ରାଜବାଟୀକୁ ପ୍ରୋଟେକ୍ଟ କରିବା ରଖିବା ପାଇଁ ମେଘନାଦ ପାଚେରୀ ବି କରାଯାଇଥାଏ। ଏହା ରାଜବାଟୀର ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ପାଚେରୀ ଦେଖିଲେ କେତେ ହାଇଟ୍ ହାଇଟ୍ ପାଚେରୀ। ଆଉ ପଛପଟେ ବି ତାଙ୍କର ଗୋଟେ ବହୁତ ବଡ଼ ପୋଖରୀ ରହିଛି, ତା ସାଙ୍ଗରେ ବହୁତ ଜିନିଷ ରହିଛି। ଚାଲନ୍ତୁ ତାକୁ ବି ଆମେ ଏକ୍ସପ୍ଲୋର କରିବା। ଏଇ ପୋଖରୀଟି ଏଇ ରାଜବାଟୀର ବହୁତ ବଡ଼ ପୋଖରୀ। ଆହୁରି ଦୁଇଟି ପୋଖରୀ ରହିଛି, ଯାହା ସେଠାକାର ଲୋକ କହୁଛନ୍ତି, ତାକୁ ବି ଆମେ ଦେଖିବା, ଏକ୍ସପ୍ଲୋର କରିବା। ଆଉ ଏଇ ଜାଗାଟା ଦେଖୁଛନ୍ତି ନା, ଏଇଟା ହେଲା ତାଙ୍କର ଖଳାବାରି ଥିଲା, ଯେଉଁଟାକି ବର୍ତ୍ତମାନ ପୂଜକଙ୍କୁ ଡୋନେଟ୍ କରାଯାଇଛି। ସିଏ ରହୁଛନ୍ତି ଆଉ ମନ୍ଦିରରେ ପୂଜା ବ୍ୟବସ୍ଥା ଦେଖୁଛନ୍ତି। ଆଉ ଏଇ ଯେତେ ସବୁ ଏରିଆ ଦେଖୁଛନ୍ତି, ସବୁ ହିଁ ରାଜବାଟୀର ଅଂଶ ବିଶେଷ। ବର୍ତ୍ତମାନ ଚାଲନ୍ତୁ ଭିତରକୁ। ଏଇଟା ପଛପଟଟା, ମୁଁ ଆପଣମାନଙ୍କୁ ଆଗପଟେ ଆମେ ଏଣ୍ଟ୍ରି କରିଥିଲେ, ଏଇଟା ତା ବ୍ୟାକ୍ ସାଇଡ୍ ପଛପଟେ। ଆଉ ପଛପଟେ ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର ରହିଛି। ଏଣ୍ଟ୍ରି କଲାବେଳକୁ ଦେଖିଥିବେ ନିଶ୍ଚୟ ମନ୍ଦିର ଗୁଡ଼ିଏ, ତାକୁ ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା। ଆଉ ଜାଣିଛନ୍ତି ରାଜାମାନେ ବହୁତ ଠାକୁର ଭକ୍ତ ଥିଲେ, ଆଉ ତ ସେତେବେଳେ ସେଥିପାଇଁ ବହୁତ ଗୁଡ଼ିଏ ମନ୍ଦିର ବି ବନାଯାଇଥାଏ। ସବୁ ରାଜବାଟୀ ମୁଁ ଆପଣମାନଙ୍କୁ ଦେଖେଇଛି। ବର୍ତ୍ତମାନ ହଳଦିଆଗଡ଼ ରାଜବାଟୀରେ ଠାକୁରଙ୍କୁ ବି ଦର୍ଶନ କରିବେ। ହନୁମାନଜୀଙ୍କ ମନ୍ଦିର ଗଲା। ବର୍ତ୍ତମାନ ସାମ୍ନାରେ ଯେଉଁ ୟେଲୋ କଲର ମନ୍ଦିର ଦେଖୁଛନ୍ତି, ଏ ହେଲା ବନଦୁର୍ଗା ମନ୍ଦିର। ଆଉ ଏଇ ଯେଉଁ ହ୍ୱାଇଟ୍ ଆଉ ୟେଲୋ ଦେଖୁଛନ୍ତି କମ୍ବିନେସନ, ସେ ହେଲା ଆପଣଙ୍କର ବିଶ୍ୱନାଥ ମନ୍ଦିର ବା ଶିବଜୀଙ୍କ ମନ୍ଦିର। ତାଙ୍କୁ ବି ଦର୍ଶନ କରିବା। ତା ସହିତ ଇଏ ଦେଖନ୍ତୁ ଅରେଞ୍ଜ କଲର ହନୁମାନଜୀ, ସେ ୟେଲୋ କଲର ବନଦୁର୍ଗା ମା। ଆଉ ଇଏ ହେଲା ରଘୁପତି ଦେବଙ୍କର ମନ୍ଦିର। ଆଉ ଇଏ ହେଲେ ବିଶ୍ୱନାଥ ଦେବ, ମାନେ ମୋ ଶିବଜୀଙ୍କ ମନ୍ଦିର। ଜୟ ଶିବ ଶମ୍ଭୁ ଭୋଲେନାଥ। ବର୍ତ୍ତମାନ ଯେହେତୁ ଦ୍ୱିପହରରେ ମନ୍ଦିର ଟିକେ ବନ୍ଦ ହେଲାଣି, ଏଇଠୁ ମୁଣ୍ଡିଆ ମାରିକି ଆମେ ଆଗକୁ ଯିବା।
ଆଉ ଏଇ ସାମ୍ନାରେ ଦେଖୁଛନ୍ତି କେତେ ମନ୍ଦିର, ଏଇ ବହୁତ ପୁରାତନ ମନ୍ଦିର। ଆପଣମାନେ ତା କାରୁକାର୍ଯ୍ୟ କାମରୁ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ଆଉ ବହୁତ ପୁରାତନ ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ଯିବା ରଘୁପତିଜୀଙ୍କୁ ଦର୍ଶନ କରିବା। ରଘୁପତି ଜୀଉ ବା ରାମଜୀ, ଲକ୍ଷ୍ମଣଜୀ, ମାତା ସୀତା ମୈୟା। ଏଠି ନବଗ୍ରହଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ପ୍ରତି ମନ୍ଦିରରେ ଏଣ୍ଟ୍ରି କଲା ଆଗ ନବଗ୍ରହଙ୍କୁ ଦର୍ଶନ କରିବେ, ନମନ କରିବେ, ତାପରେ ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଆମେ ଘଣ୍ଟି ଟିକେ ବଜେଇଦେବା ଆଉ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ରଘୁପତି ଜୀଉ, ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଓମ୍ ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ଦର୍ଶନ କରନ୍ତୁ, ନମନ କରନ୍ତୁ। ଏହି ରଘୁପତିଜୀଙ୍କ ମନ୍ଦିର ସାଇଡ୍ରେ ପ୍ରଭୁ ରାଧାକୃଷ୍ଣଜୀ ଅଛନ୍ତି, ପ୍ରଭୁ ଜଗନ୍ନାଥଜୀ ବି ଅଛନ୍ତି। ତାଙ୍କୁ ବି ଚାଲନ୍ତୁ ଦର୍ଶନ କରିବା, ନମନ କରିବା। ପ୍ରଭୁଙ୍କୁ ଦର୍ଶନ କରିସାରିଲେ ଆସନ୍ତୁ ବର୍ତ୍ତମାନ ଯିବା ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଜୟ ରାଧାକୃଷ୍ଣ ନମଃ। ମାନେ ଗୋଟେ ମନ୍ଦିର ଡିଭାଇଡ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ଏପଟ ସାଇଡ୍ରେ ରାମଜୀଙ୍କ ରାଇଟ୍ ସାଇଡ୍ରେ ଶ୍ରୀକୃଷ୍ଣଜୀ, ରାଧାକୃଷ୍ଣଜୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଯିବା ଜଗନ୍ନାଥଜୀଙ୍କୁ ଦର୍ଶନ କରିବା। ଆମ ଓଡ଼ିଶାର ଗୌରବ, ଓଡ଼ିଶାର ଜନଜୀବନର ମୁଖ୍ୟ ଦେବତା ପ୍ରଭୁ ଜୟ ଶ୍ରୀ ଜଗନ୍ନାଥଜୀ ଜୟ। ଦର୍ଶନ କରନ୍ତୁ। ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଜୟ ଜଗନ୍ନାଥଜୀ। କେତେ ସୁନ୍ଦର ରୂପ ତାଙ୍କର, ଦର୍ଶନ କରନ୍ତୁ, ନମନ କରନ୍ତୁ। ବହୁତ ସୁନ୍ଦର ଭାବେ ସଜା ଯାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ। ଆସନ୍ତୁ ବର୍ତ୍ତମାନ ବାହାରକୁ ଯିବା। ବାହାର ପଟକୁ ଯିବା, ଆହୁରି ବହୁତ କିଛି ଅଛି, ତାକୁ ବି ଏକ୍ସପ୍ଲୋର କରିବା। ଯେହେତୁ ପୁରାତନ ମନ୍ଦିର, ଆପଣ ତା କାରୁକାର୍ଯ୍ୟ ଦେଖି ଜାଣିପାରୁଥିବେ କେତେ ସୁନ୍ଦର କାମ ହୋଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି। ଆଉ ଏଇ ଯେଉଁ ଭିତରେ କେତେ ବଡ଼ ଏରିଆ ସ୍ପେସ୍ ରହିଛି, ଯେଉଁ ପୂଜା ହେଲା ବେଳେ ବହୁତ ଲୋକ ପ୍ରେଜେଣ୍ଟ ଥାଆନ୍ତି, ତ ସେଥିପାଇଁ। ଆଉ ଏ ହେଲା ଗରୁଡ଼ ସ୍ତମ୍ଭ, ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଏପଟ ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେଉଁ ଦୋଳ ପାଲିଙ୍କି, ଏଇଥିରେ ପ୍ରଭୁ ଦୋଳ ଭୋଗ ଖାଇବାକୁ ଯାଇଥାନ୍ତି, ଗାଁ ପରିଭ୍ରମଣ କରିଥାନ୍ତି। ତା ସାଙ୍ଗରେ ଦଶହରା ଟାଇମ୍ରେ ତାଙ୍କୁ ପୂଜା ହୁଏ। ଏଇ ଦୋଳ ବିମାନରେ ତାଙ୍କ ଗାଁ ମୁଣ୍ଡରେ ଯେଉଁ ମଣ୍ଡପ ଅଛି, ସେଠିକି ସେ ଯାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୋଳ ବିମାନ, ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରିକି ବି ରଖାଯାଇଛି। ଠିକ୍ ଅଛି, ବାହାରକୁ ଆସନ୍ତୁ। ପ୍ରଭୁଙ୍କ ଦର୍ଶନ କଲେ, ମନ୍ଦିର ଦେଖିଲେ, ରାଜବାଟୀ ବି ଦେଖିଲେ, ଆଉ ବାହାରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି, ତାକୁ ବି ଏକ୍ସପ୍ଲୋର କରିବା। ସାମ୍ନାରେ ଗୋଟେ ମନ୍ଦିର ରହିଛି, ସେଟା ଭାଙ୍ଗି ରୁଜି ଗଲାଣି, କ'ଣ ଥିଲେ ମୁଁ କହିପାରିବି ନାହିଁ। ଆଉ ଆପଣ ରାଜପ୍ରାସାଦ ସାମ୍ନା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏବେ ବି ସୁଦ୍ଧା କାମ କେତେ ବଢ଼ିଆ ରହିଛି। ଠିକ୍ ଅଛି। ଆପଣମାନଙ୍କୁ ମୁଁ ସେ ରଘୁପତି ଯେଉଁ ମନ୍ଦିର ଭିତର ଦେଖେଇଲି, ତା ଚାରିପଟ ବୁଲଉଛି, ଦେଖନ୍ତୁ କାମ ଗୁଡ଼ିକ କେତେ ସୁନ୍ଦର ହେଇଛି, ତା କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଚାରିପଟେ ପାର୍ଶ୍ୱ ଦେବତା ବି ରହିଛନ୍ତି। ଦେଖନ୍ତୁ ଉପରେ ସିଂହର ମୂର୍ତ୍ତି ରହିଛନ୍ତି ଆଉ କେତେ ସୁନ୍ଦର ଭାବରେ କାମ କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିର ବି ବହୁତ ସୁନ୍ଦର ଭାବରେ ଦେଖେଇଦେଲି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏତେ ସୁନ୍ଦର ସୁନ୍ଦର ମନ୍ଦିର ଆଉ ରାଜବାଟୀ ସବୁ ଆପଣମାନଙ୍କୁ ମୋ ଭିଡ଼ିଓ ଚ୍ୟାନେଲରେ ଦେଖାଉଛି, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏହି ରାଜବାଟୀ ବା ଖଣ୍ଡାୟତ ଜାଗିର ଯାହାକୁ ଆମେ କହୁଛେ, ସେଠି ବ୍ରିଟିଶ ରୁଲ୍ ଟାଇମ୍ରେ ଖଣ୍ଡାୟତ ଜାଗିର କୁହାଯାଉଥିଲା। ତ ସେଇ ତାର ବହୁତ ଅଂଶ ଭାଙ୍ଗି ରୁଜି ଗଲାଣି ନିଶ୍ଚୟ। ତ ଟୁରିଜିମ୍ ଡିପାର୍ଟମେଣ୍ଟକୁ ମୋର ରିକ୍ୱେଷ୍ଟ, ଆପଣମାନେ ଧ୍ୟାନ ଦିଅନ୍ତୁ, ଆମ ଓଡ଼ିଶାର ଇତିହାସ, ସଂସ୍କୃତି, କଳାକୁ ଏମିତି ନଷ୍ଟ ହେବାକୁ ଦିଅନ୍ତୁନି। ନିଶ୍ଚୟ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରନ୍ତୁ, ତାକି ଆମ ନ୍ୟୁ ଜେନେରେସନ୍ ଦେଖିକି ଆମ ଇତିହାସକୁ ଆମେ ଜାଣିପାରିବା। ଆମ ଇତିହାସ କେତେ ସୁଦୃଢ଼, ଆମେ ସେଟାକୁ ନିଶ୍ଚୟ ଫିଲ୍ କରିବା। ଆପଣମାନେ ନିଶ୍ଚୟ ଜାଣିଥିବେ ରାଜସ୍ଥାନରେ ତାଙ୍କର ଇତିହାସକୁ କେତେ ସୁନ୍ଦର ଭାବେ ବନେଇକି ରଖିଛନ୍ତି, ତାକି ଟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକ ଆସିକି ଦେଖୁଛନ୍ତି, ତାର ଡେଭଲପମେଣ୍ଟ ଏତେ ସୁନ୍ଦର ଭାବେ କରାଯାଉଛି। ସେମିତି ଆମ ଓଡ଼ିଶାର ଟୁରିଜିମ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ, ଆମର ଇତିହାସକୁ ବି ସୁନ୍ଦର ଭାବେ ଡେଭଲପ୍ କରନ୍ତୁ, ତାକି ଏଠି ଟୁରିଜିମ୍ ବି ଡେଭଲପ୍ ହେବ ୱିଥ୍ ଆମର ଇତିହାସକୁ ବି ବଞ୍ଚେଇ ରଖିପାରିବା। ଠିକ୍ ଅଛି, ଧନ୍ୟବାଦ। ଆପଣମାନଙ୍କୁ କେମିତି ଲାଗିଲା ଏ ଚ୍ୟାନେଲ୍, ମାନେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ନଡ଼ିଆ ଗଛ, କେତେ ଗ୍ରିନେରୀ ପରିବେଶ, କେତେ ବଡ଼ ଏରିଆରେ ପରିବ୍ୟାପ୍ତ ଆଉ ଗୋଟେ ସୁନ୍ଦର ପାହାଡ଼ ତଳରେ ଅବସ୍ଥିତ ଆମ ରାଜ୍ୟ। ମୁଁ ପଛପଟେ ଗୋଟେ ପୋଖରୀ ଦେଖେଇଥିଲି, ବର୍ତ୍ତମାନ ସାମ୍ନା ପଟେ ଦେଖନ୍ତୁ ଆଉ ଗୋଟେ ସୁନ୍ଦର ପୋଖରୀଟେ। ଏଇ ଯୋଉ ପଥର ଖୋଳାଯାଇଛି ତା ସାଇଡ୍ ବାଉଣ୍ଡ୍ରି ବନେଇବା ପାଇଁକା, ସିଏ ବି ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି। ଆଉ କେତେ ବଡ଼ ବଡ଼ ଗଛ, ଆମ ରାଜବାଟୀର ମୂକ ସାକ୍ଷୀ, ଆଉ ଏଇ ପୋଖରୀ ବି ରାଜବାଟୀର ମୂକ ସାକ୍ଷୀ। ଦେଖନ୍ତୁ କେତେ ବଢ଼ିଆ ଗ୍ରିନେରୀ ପରିବେଶ, କେତେ ଶାନ୍ତ ପରିବେଶ, ମାନେ ଏତେ ବଢ଼ିଆ ଲାଗୁଛି ଆପଣ ଭାବିପାରିବେନି। ଆଉ ତା ସାମ୍ନାରେ ସୁନ୍ଦର ରାଜବାଟୀ, ହଳଦିଆଗଡ଼ ରାଜବାଟୀ, ସୁନ୍ଦର ସୁନ୍ଦର ମନ୍ଦିର, ତ ବହୁତ ହି ସୁନ୍ଦର ପରିବେଶ। ତ ସିନେରୀ ଭ୍ୟୁଟା ତ ଦେଖନ୍ତୁ, ସିନେରୀ ଭ୍ୟୁ କେତେ ବଢ଼ିଆ ଲାଗୁଛି, ମାନେ ରହି ଆପଣଙ୍କୁ ଏଠି 2 ମିନିଟ୍ ରହିକି ଦେଖିବାକୁ ଇଚ୍ଛା ହେବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇ ରାଜବାଟୀରେ ବର୍ତ୍ତମାନ ଯେଉଁ ରାଜା ଅଛନ୍ତି ତାଙ୍କ ନାମ ହେଲା ଶ୍ରୀଯୁକ୍ତ ଜଗନ୍ନାଥ ଜଗଦେବ ଭଞ୍ଜଦେବ।
କିନ୍ତୁ ତାଙ୍କ ସହିତ ଆମର ଦେଖା ହେଇପାରିଲା ନାହିଁ। ସେ କିଛି କାମବଶତଃ ବାହାରକୁ ଯାଇଥିଲେ, ତ ତାଙ୍କର କିଛି ମାନେ କଥା ମୁଁ ଦେଖେଇ ପାରୁନି। ଯଦି ମୋତେ ଭବିଷ୍ୟତରେ ସୁଯୋଗ ମିଳେ, ମୁଁ ନିଶ୍ଚୟ ଆସିବି, ତାଙ୍କର କଥା ମତାମତ ବି ଦେଖେଇବାକୁ ଚେଷ୍ଟା କରିବି। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ଯିବା ରାଜବାଟୀ। ତ ପୁରା ପାଖରୁ କ୍ଲୋଜ୍ କରି ଦେଖେଇଲି। ଏଇ ସାଇଡ଼୍ରେ ମୁଁ କହିଥିଲି ତାଙ୍କ ଖଳାବାରି ଅଛି, ଯେଉଁଟାକି ତାଙ୍କର ମୁଖ୍ୟ ପୂଜକଙ୍କୁ ଦିଆଯାଇଛି, ଯିଏକି ମନ୍ଦିର ତତ୍ତ୍ୱାବଧାନରେ ଅଛନ୍ତି ଆଉ ସବୁ ଠାକୁରଙ୍କର ପୂଜାପୂଜି କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ତାର ସାମ୍ନା ପରିବେଶଟି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ତାଙ୍କ ହଳଦିଆଗଡ଼ ଗାଁକୁ ଟିକେ ଆମେ ବୁଲିବା, ତାଙ୍କ ପରିବେଶକୁ ଟିକେ ଦେଖିବା।
ଦର୍ଶକ ବନ୍ଧୁ, ଏଇ ରାଜବାଟୀ ସହିତ ସମ୍ପୃକ୍ତ ଆପଣଙ୍କ ସାମ୍ନାରେ ଦେଖୁଛି ଗୋଟେ ଜଗନ୍ନାଥଙ୍କ ଏକ ରୂପ, ଯେଉଁଠି ଜଗନ୍ନାଥ ଏଠି ପୂଜା ପାଉଛନ୍ତି ପ୍ରସନ୍ନମଣି ହିସାବରେ। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ପ୍ରଭୁ ପ୍ରସନ୍ନମଣି। ଏ ତ ସାମ୍ନା ମନ୍ଦିର, ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି, ପ୍ରଭୁଙ୍କୁ ଆପଣଙ୍କୁ ଦେଖାଇ ପାରୁନି। ତ ଇଏ ହେଉଛି ହଳଦିଆଗଡ଼ର ଐତିହ୍ୟ। ରାଜବାଟୀରେ ଏଇ ଛୋଟ ଯାତ୍ରା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମର ଓଡ଼ିଶାର ଏହି ସୁନ୍ଦର ଐତିହ୍ୟ ବିଷୟରେ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ଆହୁରି ଅନେକ ସ୍ଥାନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ତ ଏବେ ସମୟ ଆସିଅଛି ଆପଣଙ୍କୁ ବିଦାୟ ନେବା ପାଇଁ। ପୁଣି ଆପଣ ଦେଖା ନୂଆ ଦ୍ୱାରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।